ନମସ୍କାର ଦର୍ଶକ ବନ୍ଧୁ, ଆଜିକା ଦିନରେ ଆମ୍ବର ଚାହିଦା ଖୁବ୍ ଅଧିକା। ଆମ୍ବ ଦିନରେ ଯଦି ଆପଣମାନେ ଆମ୍ବର ସ୍ୱାଦ ନେଇ ନପାରିବେ, ତାହେଲେ ଲାଭ କ'ଣ? ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବର ନୂଆ ଏକ ରେସିପି, ଆମ୍ବ ଖଟା। ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଖଟାର ପର୍ଜଣା ପାଇଁ ମୁଁ ନେଇଛି ପଞ୍ଚୁଫୁଟଣ, ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କା। ଲାଷ୍ଟରେ ୟୁଜ୍ କରିବା ପାଇଁ ମୁଁ ମେଥିକୁ ଭାଜିକି ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରିନେବା। ସେଥିରେ ପଞ୍ଚୁଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇକି ଭଲ ଭାବେ ଭାଜି ନେବା। ଫୁଟଣଟି ଭାଜି ହେଇଗଲେ ସେଥିରେ ସୋରିଷ ଓ ରସୁଣ ବଟାକୁ ପକାଇଦେବା। ସୋରିଷ ବଟାକୁ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଲୁଣ ପକାଇକି ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆପଣଙ୍କୁ ଯେତିକି ମିଠା ଆବଶ୍ୟକ ସେହି ଅନୁସାରେ ଚିନି ପକାଇଦେବେ। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଚିନି ୟୁଜ୍ କରିଛି। ଚିନିଟି ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଚିନିକୁ ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ଏଇଠି ମେଲ୍ଟ ହେଇସାରିଲାଣି, ତାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଏଥିରେ ରେଡ଼ି କରିକି ରଖିଥିବା ଆମ୍ବକୁ ପକାଇକି ଭଲ ଭାବେ ମିଶାଇ ନେବା। ମୁଁ ଏଇଠି ଆଗରୁ ଆମ୍ବର ଚୋପା କାଢ଼ିକି ଆମ୍ବକୁ ରେଡ଼ି କରି ରଖିଥିଲି। ଆମ୍ବ ଚୋପାର ରସ ପାଣି ମଧ୍ୟ ଗୋଟେ ଗିନାରେ କାଢ଼ିକି ରଖିଛି। ଆମ୍ବ ସବୁ ଚିନି ସହିତ ଭଲ ଭାବେ ମିଶିଗଲାଣି। ଏବେ ରଖିଥିବା ସେହି ପାଣିକୁ କଡ଼େଇରେ ପକାଇଦେବା। ଏବେ ଆମ୍ବକୁ ଭଲ ଭାବେ ମିଶାଇ ଦେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଖଟା ଭଲ ଭାବେ ଫୁଟିଗଲାଣି। ଏବେ ଆଗରୁ ରେଡ଼ି କରି ରଖିଥିବା ମେଥି ପାଉଡ଼ରକୁ ପକାଇକି ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମ ଆମ୍ବ ଖଟା ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଆମ ଆମ୍ବ ଖଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ଆମ୍ବ ସିଜନରେ ଏହି ଆମ୍ବ ଖଟା ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।